ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ତିନି ଜଣ ଏମିତି ପାଗଳଙ୍କ ଭଳିଆ କାହିଁକି ଡ୍ୟାନ୍ସ କରୁଛନ୍ତି। କହିବି, କହିବି, ସବୁ କହିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏଇଟା ବହୁତ ଦିନ ତଳର ଭିଡ଼ିଓ। ଯେହେତୁ ମୁଁ ଟିକେ ଏଡ଼ିଟ୍ କରିନଥିଲି, ସମୟ ପାଇନଥିଲି, ତ ସେଥିପାଇଁ ଅପଲୋଡ଼ କରିପାରିନଥିଲି। ଆଜି ଟିକେ ସମୟ ପାଇବାରୁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ସାଙ୍ଗମାନେ, ରିସେଣ୍ଟଲି ଗୁଗୁଲିର ଜନ୍ମଦିନ ଯାଇଥିଲା। ଏଇଟା ହେଉଛି ସେଇ ଜନ୍ମଦିନର ଭିଡ଼ିଓ। ତ ଗୁଗୁଲିର ଯେଉଁଦିନ ଜନ୍ମଦିନ ହେଇଥିଲା, ତ ରାତି 12ଟାରେ ଆମେ ତାକୁ ଗୋଟେ ଛୋଟ କେକ୍ ଆଣିକି ସରପ୍ରାଇଜ୍ ଦେଇଥିଲୁ। ତାକୁ ନିଦରୁ ଉଠେଇକି ତ କେକ୍ କଟିଂ କରିଥିଲୁ। ସେ ଭିଡ଼ିଓ ଆପଣମାନେ ଆଗକୁ ଦେଖିବେ, ଜାଣିପାରିବେ। ଆଉ ସେଇଦିନ ହିଁ ଆମେ ଓଡ଼ିଶାକୁ ଆସିଥିଲୁ। ତ ଏଠି ଓଡ଼ିଶା ଆସିବା ଖୁସିରେ ଆଉ ଏ ବାପା, ଝିଅ, ଭାଇ ମିଶିକି ଏମିତି ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ସନ୍ଧ୍ୟାରେ ଗୁଗୁଲିର ଯେହେତୁ ବର୍ଥଡ଼େ ଥିଲା, ଗୁଗୁଲି ବାବା ତା ପାଇଁ ଏଇ ଛୋଟ ସୁନ୍ଦର ଡ୍ରେସଟା ଆଣିଦେଇଥିଲେ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଗୁଗୁଲିର ଏ ଡ୍ରେସଟା କେମିତି ଦେଖାହେଉଛି ଗୁଗୁଲିକୁ। ଆଉ ତାପରେ ବେଶୀ କିଛି ତ ଆମେ ମାନେ ଆୟୋଜନ କରିନଥିଲୁ। ବାସ୍ ଏମିତି ଛୋଟ ଛୋଟ ଛୁଆ, ଗୁଗୁଲିର ସବୁ ସାଙ୍ଗମାନଙ୍କୁ ଡାକିଦେଇ ଗୋଟେ ଛୋଟ କେକ୍ ଆଣିକି ଏମିତି ଟିକେ ସେଲିବ୍ରେସନ୍ କରିଦେଇଥିଲୁ, ଗୁଗୁଲି ମନ ଯେମିତି ଦୁଃଖ ନ ହେବ। ତ ଯେହେତୁ ଓଡ଼ିଶା ଆସିଥିଲୁ, କିଛି ସମୟ ପାଇନଥିଲୁ କିଛି ଆଉ କିଛି ଅଲଗା ପ୍ରିପାରେସନ୍ କରିବା ପାଇଁ, ବାସ୍ ଗୋଟେ ଛୋଟ କେକ୍ ଆଣିଦେଇଥିଲୁ ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ କିଛି ଜଳଖିଆ। ବାସ୍ ଏତିକି ଥିଲା ଆମର ସେଲିବ୍ରେସନ୍। ତ ଏଇଠି ଆମର କେକ୍ କଟିଂ ସରିଲା ପରେ ଏଇଠି ଗୁଗୁଲିକି ସମସ୍ତେ କେକ୍ ଖୁଆଇ ଦେଉଥିଲେ। ଆଉ ସେଇଟା ହେଲା
To you. Happy birthday to you.
କାଟିଲୁ?
ମତେ ଖୁଆଉନୁ ବେ।
ବାବା, କୁହା ଟିକେ।
ମୋ ଝିଅ ଖାଏ ଗୁଗୁଲି। ଏ ଗୁଗୁଲି ଯୋଉ ନାଁ ଲେଖାଏନି, ଏ ଗୁଗୁଲି ଲେଖାଏନି।
ମତେ ଦିଅ।
ହଁ।
ମସ୍ତ।
ମସ୍ତ।